ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲରେ ପହଞ୍ଚିଲେ ଜିଲ୍ଲାପାଳ। ତେବେ ସ୍ଥାନୀୟ ଅଞ୍ଚଳର ବିଭାଗ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କାରଣ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରେ ଶତାଧିକ ମୃତଦେହ ଏ ସ୍କୁଲରେ ରଖାଯାଇଥିବାରୁ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବାକୁ ଡରୁଛନ୍ତି। ମୃତଦେହଗୁଡ଼ିକ ଶ୍ରେଣୀକକ୍ଷରେ ରଖାଯାଇଥିଲା। ପିଲାମାନେ ସେହି ଘରେ ବସି ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଫଳରେ ଆଜି ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଆସି ଶ୍ରେଣୀଗୃହ ଏବଂ ହଲ୍କୁ ତଦାରଖ କରିବା ସହିତ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗଦୀଶ, ବାହାନଗା ଟ୍ରାଜେଡି ପରେ ବର୍ତ୍ତମାନ ବାହାନଗା ସ୍କୁଲକୁ ନେଇ ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି ବା ଶଙ୍କା ଦେଖାଯାଇଛି, କାହିଁକି ନା ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ସ୍କୁଲରେ ପାଠପଢ଼ା ବା ଶୈକ୍ଷିକ ବାତାବରଣ ଆଉ ନାହିଁ, ପିଲାମାନେ ଡରୁଛନ୍ତି ପାଠ ପଢ଼ିବା ପାଇଁ, କ୍ଲାସକୁ ଆସିବା ପାଇଁ। ତ କଣ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି ତା ଉପରେ ହିଁ ନଜର। କିଛି ଅପଡେଟ୍?
ବିଲକୁଲ ରଶ୍ମି, କିଛି ସମୟ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଆସିଥିଲେ ଏବଂ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ଯେହେତୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜିଲ୍ଲାପାଳ ଯାଇ କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ ଯେଉଁ କଥା ଗୁଡ଼ିକ ବାରମ୍ବାର ଆସୁଛି ସାମ୍ନାକୁ, ଯେହେତୁ ବାହାନଗା ହାଇସ୍କୁଲରେ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କର ଯେଉଁ ଶବ ଗୁଡ଼ିକ ରହିଥିଲା, ସିଏ ଏଠି ସ୍କୁଲର ଶ୍ରେଣୀଗୃହରେ ରଖାଯାଇଥିଲା। ତେଣୁକରି ସାଧାରଣରେ ଗୋଟେ ସଂଶୟ ଭାବନା ଥିଲା ଯେ ହୁଏତ ଛାତ୍ରଛାତ୍ରୀମାନେ ଭୟଭୀତ ହେବେ, ଯେହେତୁ କୋମଳମତୀ ଛାତ୍ରଛାତ୍ରୀ, ସେମାନଙ୍କ ମନରେ ଭୟ ବି ଆସିବା ସ୍ୱାଭାବିକ କଥା। ତେଣୁକରି ଏ ଯେଉଁ ଭୟକୁ କିଭଳି ଦୂର କରାଯିବ, ଏ ଯେଉଁ ସଂଶୟକୁ କିଭଳି ଦୂର କରାଯିବ, ସେଥିପାଇଁ ଗତକାଲି ଡିଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଆଜି ଜିଲ୍ଲାପାଳ ନିଜେ ଆସିଥିଲେ, ଡିଓ ମଧ୍ୟ ଉପସ୍ଥିତ ଥିଲେ, ପିଡି ନିଜେ ମଧ୍ୟ ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସି କମିଟିର ସଦସ୍ୟମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତ ମୋଟାମୋଟି ଯଦି ଦେଖିବା ତାହେଲେ ଜିଲ୍ଲାପାଳ ପାଖାପାଖି 45 ମିନିଟ୍ ସମୟ ରହିଥିଲେ ଏବଂ ଯାହା କୁହାଯାଉଛି ଯେ ଇଏ ଯେଉଁ ଘର ରହିଛି, ଏ ଘରକୁ ଭାଙ୍ଗିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ୟାକୁ ପୁଣି ଥରେ ରିନୋଭେଟ୍ କରାଯିବ, ପୁଣି ଥରେ ବିଲ୍ଡିଂ ତିଆରି କରାଯିବ ବୋଲି କୁହାଯାଉଛି। ଯେହେତୁ ଘରଟି ଆଜବେଷ୍ଟ ଘର ରହିଛି, ତେଣୁକରି ଘରକୁ କିଭଳି ଭାବେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯିବ ଏବଂ ସ୍କୁଲ ଗୃହକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯିବ, ସେଥିପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି ସ୍କୁଲ ମ୍ୟାନେଜିଂ କମିଟିର ବୈଠକ ବା ନିଷ୍ପତ୍ତି ଉପରେ। ତେଣୁକରି ସ୍କୁଲ ମ୍ୟାନେଜିଂ କମିଟି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବ ଏବଂ ସେଇ ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁଭଳି ଭାବରେ ସଂଶୟ ଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକଙ୍କ ମନରେ, ସେ ସଂଶୟକୁ ଦୂର କରିବା ପାଇଁ ଜିଲ୍ଲାପାଳ ଆସିଥିଲେ ଏବଂ ପରିଦର୍ଶନ କରିଛନ୍ତି। ତା ସହିତ ସ୍କୁଲର ଶ୍ରେଣୀ ଗୃହକୁ ମଧ୍ୟ ଦେଖିଛନ୍ତି ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ପିଲାଙ୍କ ମନରେ ହୁଏତ ମାନସିକ ଭାବେ ସେମାନେ ଭୟ କରିପାରନ୍ତି, ଏତେ ସଂଖ୍ୟକ ଚିତ୍ର ସେ ଗଣମାଧ୍ୟମରେ ଦେଖିଛନ୍ତି, ନିଜେ ମଧ୍ୟ ସ୍ୱଚକ୍ଷୁରେ ଦେଖିଛନ୍ତି। ତେଣୁକରି ଏସବୁ ଭାବନାକୁ ଦୂର କରିବା ସହିତ ସ୍କୁଲକୁ ଯଦି ନୂଆ ରୂପ ଦିଆଯାଏ, ନୂଆ ରୂପରେ ଯଦି ସ୍କୁଲକୁ ଅଣାଯାଏ, ତାହେଲେ ହୁଏତ ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଯେଉଁ ସଂଶୟ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଭୟ ରହିଛି, ତାହାକୁ ଦୂର କରାଯାଇପାରିବ। ସରକାର ମଧ୍ୟ, ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍କୁଲକୁ ନବୀକରଣ କରାଯିବ ଏବଂ ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟା ଚାଲିଛି ସେଥିରେ ମଧ୍ୟ କରାଯାଇପାରିବ। କିନ୍ତୁ କଥା ଉଠୁଛି ଏସ୍ଏମ୍ସି କମିଟିର ନିଷ୍ପତ୍ତି କ'ଣ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳଙ୍କୁ ଏସ୍ଏମ୍ସି ବା ସ୍କୁଲ ମ୍ୟାନେଜିଂ କମିଟି ରିପୋର୍ଟ ଦେବ ଯେ ସେମାନଙ୍କର ଡିମାଣ୍ଡ କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ ତାପରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେତେ ଦୂର ଆଶା କରାଯାଉଛି ଯେ ବର୍ତ୍ତମାନ ଏସ୍ଏମ୍ସି କମିଟି ମଧ୍ୟ ନିଷ୍ପତ୍ତି
ସ୍କୁଲ କମିଟି ନିଷ୍ପତ୍ତି ନେଉଛି, ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଉଛି ଏବଂ କ'ଣ ରିପୋର୍ଟ ଦେଉଛି, ତାପରେ ଜିଲ୍ଲା ପ୍ରଶାସନ କ'ଣ ଏ ବାବଦରେ ଚିନ୍ତା କରୁଛନ୍ତି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ତେବେ ଏନେଇ ବାଲେଶ୍ୱର ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ରାଜ୍ୟ ସରକାର ମୋତେ କାଲି ନିର୍ଦ୍ଦେଶ ଦେଇଥିଲେ କି ଯେହେତୁ ବାହାନଗାର ଜନସାଧାରଣ ଏବଂ ବାହାନଗାର ଏ ସ୍କୁଲର ଏସ୍ଏମ୍ସି କମିଟି, ଏ ସ୍କୁଲର ସବୁ ଷ୍ଟାଫ ଆମକୁ ଏତିକି ସହକାର୍ଯ୍ୟ କରିଛନ୍ତି, ଏ ଯେଉଁ ଆମର ଟ୍ରାଜେଡି ହେଲା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ, ତାଙ୍କୁ ପ୍ରଥମ ତ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି କି ସେ ଏତିକି ଆମକୁ ସହକାର୍ଯ୍ୟ କରିଛନ୍ତି। ସେକେଣ୍ଡ ଥିଙ୍ଗ ଥିଲା କି କିଛି ଆପ୍ରିହେନ୍ସନ୍ସ ଥିଲା ତାଙ୍କର କି ଯେହେତୁ ଆମେ ଯେଉଁ ତାଙ୍କର କିଛି ଓଲ୍ଡ ବିଲ୍ଡିଂର ରୁମ୍ସ ଥିଲୁ, ସେ ତାକୁ ଟେମ୍ପରାରୀ ମର୍ଚରୀ ହିସାବରେ ବ୍ୟବହାର କରିଥିଲୁ। ତ ଯେହେତୁ 16 ତାରିଖକୁ ଆମର ଆରମ୍ଭ ହେବାକୁ ଯାଉଛି ସ୍କୁଲ, ତ ସେ ଏସ୍ଏମ୍ସି ମେମ୍ବର୍ସ ଟିକେ ରିକ୍ୱେଷ୍ଟ କରୁଥିଲେ କି ଆଗକୁ କେମିତି କରିବ, ପିଲାମାନଙ୍କ ଭିତରେ ଟିକେ ଆପ୍ରିହେନ୍ସନ୍ ଅଛି। ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କି ଆପଣ ଯାଇକି ନିଜେ ବୁଝିକି ଆସନ୍ତୁ କ'ଣ ଫିଲିଂ ଅଛି, କ'ଣ ଭାବନା ଅଛି ଲୋକଙ୍କର। ଜଷ୍ଟ ଏବେ ଏସ୍ଏମ୍ସି ସବୁ ମେମ୍ବର୍ସ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ और ସ୍କୁଲର ସବୁ ଏଚ୍ଏମ୍ସ और ସମସ୍ତଙ୍କ ସାଙ୍ଗରେ ମୁଁ ଟିକେ କଥା କଲି।
ତାଙ୍କର ଏମିତି କହିବାର ଅଛି କି ଏ ଓଲ୍ଡ ବିଲ୍ଡିଂ ଯେହେତୁ ଅଲରେଡ଼ି ବହୁତ ଓଲ୍ଡ ହେଇଯାଇଛି, ଆଜବେଷ୍ଟସ୍ ଅଛି, ଆମର ବନ୍ୟା ବାତ୍ୟା ଅଞ୍ଚଳ ଅଛି, ପ୍ଲସ୍ ଟିକେ ଆପ୍ରିହେନ୍ସନ୍ ଅଛି, ତ ସେଟା ଟିକେ ଭାଙ୍ଗିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିଛି କି ଆପଣ ଯଦି SMC resolution ଭାବରେ ଆମକୁ ଦେଇଦେବେ, ତ ଆମେ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଜଣାଇବା କି ଏମିତି ଲୋକଙ୍କର ଫିଲିଂ ଅଛି और ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଆଗକୁ ଯିବୁ।